ଠିକ୍ ଅଛି ପିଲାମାନେ, ତମମାନଙ୍କ ଯେଉଁ ଡାଉଟ୍ ଥିଲା ବାସ୍ତବ ସଂଖ୍ୟା, ମୁଁ ଦେଖୁଛି ଯେ ବାସ୍ତବ ସଂଖ୍ୟାର ଯେଉଁ 2B ଚାପ୍ଟରଟା ବହୁତ ପିଲାଙ୍କର ଡାଉଟ୍ ଅଛି, ପିଲାମାନେ ବହୁତ ଡାଉଟ୍ ପଚାରୁଛନ୍ତି। ତ ସେଇ ଡାଉଟ୍ ଭିତରେ ତ ଆଜି ଆମେ କରିବା 2Bର 20 ନମ୍ବର ଏବଂ 22 ନମ୍ବର। ତ 20 ନମ୍ବର 22 ନମ୍ବର ଯେଉଁ ପ୍ରଶ୍ନ, ସେ ଦୁଇଟା କୋଶ୍ଚିନ୍ ଆମେ ଆଜି ସମାଧାନ କରିବା। ଏଇ ଯେଉଁ 20 ନମ୍ବର 22 ନମ୍ବର ପିଲାମାନେ, ଏଇଟା ଟିକେ ଘାତ ଉପରେ ଅଛି, ଯେଉଁ ଆମର ଅଛି ଯେ ଅପରିମେୟ ସଂଖ୍ୟାର ଘାତାଙ୍କ, ତାରି ଉପରେ ଆକୁ ଗୋଟେ ସିମ୍ପ୍ଲିଫାଏଡ୍ କରିବା ପାଇଁ ବା ସିମ୍ପ୍ଲିଫାଏ ସରଳୀକୃତ କରିବା ପାଇଁ ତାପରେ ପ୍ରଶ୍ନଟି ଅଛି। ତ 20 ନମ୍ବର ସେକେଣ୍ଡ ବିଟ୍ ପ୍ରଶ୍ନଟି ହେଉଛି, ତମେ ଯଦି ଲକ୍ଷ୍ୟ କର ରୁଟ୍ ଥ୍ରୀ ସରି ରୁଟ୍ର ଘାତ ହେଉଛି, ମାନେ ଏଇଟା ହେଉଛି 1/3 ଅଛି, ତାର ଘାତ ତାର ଘାତ। ତ ଏଇଭଳିଆ ତମ ଲାଗୁଛି ବହୁତ କମ୍ପ୍ଲିକେଟେଡ୍ ଅଛି। ତ ଆକୁ ଆମେ କେମିତି ସିମ୍ପ୍ଲିଫାଏ କରିକି ଆର ମୂଲ୍ୟ ଲେଖିବା। ତ ଆପରେ ତମକୁ ଏଇଭଳିଆ ପ୍ରଶ୍ନ ଆସିବ ଯେ ଏଇଠି ଡ୍ୟାସ୍ ପୂରଣ କେତେ ଲେଖିବ, ଆର ଗୋଟିଏ ମୂଲ୍ୟ ତମମାନେ ପୁଟ୍ କରିବ। ତାହେଲେ କେମିତି ମୂଲ୍ୟ ପୁଟ୍ କରିବା? ତ ମୂଲ୍ୟ ପୁଟ୍ କରିବାକୁ ହେଲେ ଆକୁ ସମାଧାନ କରିବାକୁ ପଡ଼ିବ। ତାହେଲେ କ'ଣ ପାଇଁ କେମିତି ସମାଧାନ କରିବା, ଆ ପାଇଁ କ'ଣ ସବୁ ରୁଲ୍ ଅଛି, ଚାଲ ବର୍ତ୍ତମାନ ଦେଖିବା। ତାହେଲେ ପ୍ରଥମ ଷ୍ଟେପ୍ ହେଉଛି ଯେ ଏଇଠି ଗୋଟେ ଜିନିଷ ପିଲାମାନେ ମନେ ରଖ, ଯଦି ଏ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ଏବଂ ଏନ୍ ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଆମେ ଲେଖିପାରିବା ଏ ର ଯଦି ଏ ର ଘାତ sorry a root over of n ଯେଉଁ ଅଛି equal to a to the power 1 by n ଆମେ ଲେଖିପାରିବା। ଏଟାକୁ ମନେ ରଖିବ, ଏଇଟା ହେଉଛି ସୂତ୍ର। ତାହେଲେ ତାକୁ ବେସ୍ କରିକି ବର୍ତ୍ତମାନ ଆମେ ପ୍ରୋବ୍ଲେମଟି କରିବା। ତ ପ୍ରଥମ ଷ୍ଟେପ୍ ଆମର ପ୍ରଶ୍ନଟି ଅଛି। ସେକେଣ୍ଡ ଦେଖ ପିଲାମାନେ, ଏଇଠି ମୁଁ କ'ଣ କଲି, ତମେ ଏଠି ଲକ୍ଷ୍ୟ କରିବ। ତାହେଲେ ଏଇଟା ଏଠି ବାହାରେ ଥିଲା, ଏଇଟା ଏଠି ଅଛି। ତ ଏଇ ଦୁଇଟାକୁ ଏଇ ଯେଉଁ 3ର ବର୍ଗ ହେଇଗଲା କେତେ ନା 9। ତାହେଲେ ଏଇ ଦୁଇଟାକୁ ବର୍ତ୍ତମାନ ବାହାରକୁ ନିଆଗଲା। ତ ଭିତରେ ଗୁଣିବା ଯାହା, ଏଟାକୁ ଆମେ ଲେଖିପାରିବା ବାହାରେ ଆଣିକି 3 ବର୍ଗ 9 ହେଇଗଲା, ଏ ଦୁଇଟା ବାହାରକୁ ଆସିଗଲା। ନେକ୍ସଟ ଷ୍ଟେପ୍ କ'ଣ କରିବା? ଏଠି ଗୋଟେ ସୂତ୍ର ଦେଖ ପିଲାମାନେ, ଯଦି ଏ ର ଘାତ ପି କ୍ୟୁ ଥାଏ, ଆମେ ଲେଖିପାରିବା କ'ଣ ନା a to the power p whole into q, ଯୋଉଟାକି ତମେ ଏଇ ସୂତ୍ରଟା କୋଉଠି ପଡ଼ିଲା ନା ଏଇ ଜିନିଷଟା। ଆକୁ ଲକ୍ଷ୍ୟ କର, ଏଇ ଯୋଉ ଏଇଟାକୁ ଟିକେ ଲକ୍ଷ୍ୟ କର ଆଉ ଆକୁ ଦେଖ, ଏ ଜାଗାରେ କିଏ ଅଛି ନା ଏଇଟା ଅଛି, ଆଉ ପି ଜାଗାରେ କିଏ ଅଛି, ଇଏ ଅଛି, କ୍ୟୁ ଜାଗାରେ ଇଏ ଅଛି। ତାହେଲେ ଏଇଟାରୁ ଆମେ ଏଇଟାକୁ ଆସିଲେ, ଏଇଟା ଲକ୍ଷ୍ୟ କର, ଏଇଟାରୁ ଆମେ ଏଇଟାକୁ ଆସିଲେ, ତ ପି ଭିତରେ ଥିଲା କ୍ୟୁ ବାହାରେ ଥିଲା, ତ ବର୍ତ୍ତମାନ ପି କ୍ୟୁ ଗୁଣା ହେଇଗଲା। ତ ଏଇଟା ହେଉଛି ପ୍ରଥମ ସୂତ୍ର ବା ପ୍ରଥମ ଫର୍ମୁଲା, ଘାତାଙ୍କ ଫର୍ମୁଲା। ନେକ୍ସଟ ହେଉଛି କ'ଣ? ନେକ୍ସଟ ହେଉଛି ଯଦି ଆକୁ ତମେ ସମାଧାନ କରିବ, ଆକୁ ସିମ୍ପ୍ଲିଫାଏ କରିବ, ତାହେଲେ କ'ଣ ହବ ନା ଦେଖ ଏଠି କ'ଣ ହେଲା ନା ତମର ଏଇ ଜିନିଷଟା ଥିଲା, ଏଇ ସୂତ୍ରଟା ଦେଖ, ଏଇ ସୂତ୍ର ଏଠି ପଡ଼ିଲା, ସି ର ରୁଟ୍ ଓଭର ଘାତ ତମର ଇଏ ଅଛି ଏନ୍ ଅଛି, ରୁଟ୍ ଓଭର ଅଫ୍ ଏନ୍ ଏଇଟା ଅଛି। ତାହେଲେ ଏଇଟା ଆମେ ଲେଖିପାରିବା କ'ଣ, ସି ଆଉ ଡି କୁ ଗୁଣିଦେବା, ସି କୁ ଗୁଣିଦେଲେ ଡି ଗୁଣିଦେଲେ ଲେଖିଦେଲେ ସି ଡି ବୋଲି। ତ ଏଠି ଦେଖିବ 3 ଆଉ 9 ଗୁଣିଲେ ହେଇଗଲା 27, ଆଉ ଯାହା ଆମର ଘାତ ଥିଲା ସାଧାରଣ ଘାତ 3 3 ଥିଲା ଏଠି, ଯୋଉ ରୁଟ୍ ଓଭର ଉପରେ 3 ଲେଖା ହେଇଛି ବର୍ଗମୂଳ ହିସାବରେ, ତ ସେଇଟା ଆମର ସେଇ 3 ହେଇକି ରହିଲା। ବୁଝିହେଲା? ତ ବର୍ତ୍ତମାନ ପିଲାମାନେ ଦେଖ, ଏଇଟା ସମସ୍ତେ ବୁଝିପାରିଲ। ପିଲାମାନେ ଦେଖ, ଏଇଟାକୁ ତମକୁ ସିମ୍ପଲ ଭାବରେ ବୁଝେଇବା ପାଇଁ ମୁଁ ସୂତ୍ର ଗୁଡ଼ିକ ସାଇଡ୍ ରଖିଛି, ସେଥିରେ ତମେ ସୂତ୍ର ଦେଖିକି ଭଲ ଭାବରେ ବୁଝିପାରିବ। ତାପରେ ନେକ୍ସଟ ଷ୍ଟେପ୍ ଦେଖ, ନେକ୍ସଟ ଷ୍ଟେପ୍ ହେଉଛି ତ ଆକୁ ଆମେ ସିମ୍ପ୍ଲିଫାଏ କରିବା। ତାହେଲେ ବର୍ତ୍ତମାନ କୁହ, ଆକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, ଆକୁ ସରଳୀକୃତ କରିବା, ଆର ମୂଲ୍ୟ କେତେ ଆସିବ? ତ ଏବେ ବର୍ତ୍ତମାନ ତମେ ଜାଣିଗଲ। ତ ଯେଉଁମାନେ ଏପର୍ଯ୍ୟନ୍ତ ବୁଝିଗଲଣି ସେମାନେ ଭେରି କ୍ୱିକଲି ଆନ୍ସର ଟାଇପ୍ କର ଯେ ଏଇଟା ଆର ମୂଲ୍ୟକୁ ଯଦି ଆମେ ସରଳୀକୃତ କରିବା ତାହେଲେ ଆର ମୂଲ୍ୟ କେତେ ଆସିବ। ଯେଉଁମାନେ ବାହାର କରୁଛ ଆନ୍ସର ଟାଇପ୍ କର, ଦେଖିବା ତମେମାନେ କରିପାରୁଛ ନା ନାହିଁ। ପିଲାମାନେ ଏଇ ସରଳୀକୃତ ମୂଲ୍ୟଟା ଏଠି ତମମାନଙ୍କର କାମ ସମାଧାନ କରିବା, ତମକୁ ଆମେ ପ୍ରୋସେସ୍ ବତେଇଦେବୁ। ଓକେ, ତ ମନେ ରଖ ପ୍ରୋସେସ୍ is very important. ଏଇଠି ଯଦି ତମେ ଲକ୍ଷ୍ୟ କରିବ, ତମକୁ ଆମେ ଦୁଇଟା ଜିନିଷ ଦେଖେଇଲୁ ଯେ ଏଇ ପ୍ରଶ୍ନକୁ ସମାଧାନ କରିବା ପାଇଁ ଏଇଭଳିଆ ଯେଉଁ ଫର୍ମୁଲା, ତିନୋଟି ଫର୍ମୁଲାର ବାରମ୍ବାର ଆପ୍ଲିକେସନ୍ ଆସିବ। ତମେ ଯେତେ ବି ପ୍ରଶ୍ନ କରିବ ଆଗକୁ ଏଇଭଳିଆ ସବୁ ଫର୍ମୁଲାର ପ୍ରୟୋଗ ଆସିବ। ତ ତମକୁ ଚିନ୍ତା କରିବାର ଅଛି ଯେ କେଉଁ ଜାଗାରେ ମୁଁ କେଉଁ ସୂତ୍ରଟି ପ୍ରୟୋଗ କରିବି। ଯଦି ତମେ ଠିକ୍ ଜାଗାରେ ଠିକ୍ ସୂତ୍ରଟି ପ୍ରୟୋଗ କରିବ ତାହେଲେ ତମର ଆନ୍ସର ପରଫେକ୍ଟ ବାହାରିବ। ତ ବହୁତ ପିଲା ଆନ୍ସର ସବୁ ଟାଇପ୍ କଲଣି। ତ ପିଲାମାନେ ମୁଁ ଆଶା କରୁଛି ସମସ୍ତେ ଆନ୍ସରଟି ରାଇଟ୍ କରିବ। ତମ ପାଇଁ ଅଧା କାମ 80% କାମ ମୁଁ କରିଦେଇଛି, ଆଉ 20% କାମ ମୁଁ ଆଶା କରୁଛି ତମମାନଙ୍କଠୁ ତମମାନେ କରିକି ଦେବ। ଭେରି ଗୁଡ୍, ବହୁତ ପିଲା ଟାଇପ୍ କରୁଛ ଆନ୍ସର।
ତାହେଲେ ଦେଖିବା, ଆକୁ ଟିକେ ସିମ୍ପ୍ଲିଫାଏ କରିବା। ଦେଖ, ଆକ୍ଚୁଆଲି ଆର ଆନ୍ସର କ'ଣ ବାହାରୁଛି। ତାହେଲେ ପିଲାମାନେ, ଆର ମୂଲ୍ୟ ହେଇଯିବ କେତେ କହିଲ? ଆର ମୂଲ୍ୟ ହେଇଯିବ 3। 27ର ରୁଟ୍ କ୍ୟୁବ୍ ବାହାର କଲେ ତମେ ପାଇବ 3। ତାହେଲେ ଆକୁ ସରଳ କରା ପରେ ଏଇ ଯୋଉ ସୂତ୍ରଟି ତମେ ଦେଖୁଛ, ଏଇ ସୂତ୍ରଟା, ଏଇଟା କୋଉ ସୂତ୍ର ପଡ଼ିଛି? ଏଇ ସୂତ୍ରକୁ ଲକ୍ଷ୍ୟ କର। ଏଇଟା ଯାହା, ଏଇ ସୂତ୍ରଟା ପୁଣି ଏଇଠି ଆସିକି ଆଉଥରେ ପଡ଼ିଲା। କିଛି ନାହିଁ ପିଲାମାନେ, ଓନ୍ଲି ଫର୍ମୁଲା। ଏଇ ଯୋଉ ଫର୍ମୁଲା ଆମେ ପକଉଛୁ, ଏଇଟା ଏଇଭଳିଆ ଭିଡ଼ିଓ ସବୁ ଆମର ଆଭେତି ଲର୍ଣ୍ଣିଂ ଆପ୍ରେ ଆମେ ସବୁ ରଖିଛୁ। ଓକେ, ମାନେ କୋଉଟା କେମିତି କରିବ, କୋଉ ଷ୍ଟେପ୍ରେ କରିବ, କୋଉ ଜାଗାରେ କୋଉ ଫର୍ମୁଲା ପକେଇବ, ଏଇ ସବୁ ଜିନିଷ ଅଛି। ତମମାନେ ସେଇଠି କମ୍ପ୍ଲିଟଲି ଭିଡ଼ିଓ ପାଇପାରିବ। ତାପରେ ତମର ଆନ୍ସର ଆସିଲା 3। ତ ପିଲାମାନେ, ଯେଉଁମାନେ ଆନ୍ସର 3 ଦେଇଛ, ମେନି ମେନି କଂଗ୍ରାଚୁଲେସନ୍। ପିଲାମାନେ, କୋଶ୍ଚିନ୍ଟା ଲାଗୁଛି ବହୁତ କମ୍ପ୍ଲିକେଟେଡ୍, କିନ୍ତୁ ତାକୁ କମ୍ପ୍ଲିକେଟେଡ୍ ଭାବିବା ଦରକାର ନାହିଁ। ବହୁତ ସିମ୍ପଲ କୋଶ୍ଚିନ୍। ଓକେ, କିଛି ନାହିଁ, ତିନିଟା ଫର୍ମୁଲା, ଏଇ ତିନିଟା ଫର୍ମୁଲାରେ ଖେଳ ଶେଷ। ଓକେ, ଭେରି ଗୁଡ୍ ଯେଉଁମାନେ ଆନ୍ସର 3 ଦେଇଛ। ଆଉ ଏଇ ପ୍ରଶ୍ନ ଯିଏ ପଚାରିଥିଲେ, ସେ ତାଙ୍କର ନାଁଟା ଲେଖିନଥିଲେ, ବଟ୍ ଏନିୱେ ଏଇ ପ୍ରଶ୍ନଟା ବହୁତ ପିଲା ପଚାରିଥିଲେ। ତ ବର୍ତ୍ତମାନ ଯିବା ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 22ର ବିଟ୍ ଆଇଟା, ଏଇଟା ବି ବହୁତ ପିଲା ପଚାରିଥିଲେ। ଏଇଟା ବୋଧେ ଲଙ୍ଗ କୋଶ୍ଚିନ୍ଟା, ସେଇଥିପାଇଁ ବହୁତ ପିଲା ପଚାରିଛନ୍ତି। ଦେଖ ପିଲାମାନେ, ଆକୁ ବି ସମାଧାନ କରିବା ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସମାଧାନ କରିବା। ଆକୁ ତିନିଟା ପ୍ରୋସେସ୍ ବା ତିନିଟା ଷ୍ଟେପ୍ରେ ସମାଧାନ କରିବା। ପ୍ରଥମ ଷ୍ଟେପ୍ ହେଉଛି ଆମେ ଚେଷ୍ଟା କରିବା ଯେ ଏଇ ପାର୍ଟଟାକୁ, ଆର ପ୍ରଥମ ପାର୍ଟଟାକୁ ଟିକେ ସରଳ କରିବା, ସେକେଣ୍ଡଟାକୁ ସରଳ କରିବା, ତାପରେ ଆମେ ଯାଇକି ଆକୁ ଯାହା ବି ଭାଗ କରିବା। ତ ଷ୍ଟେପ୍ 1 ହେଉଛି, ତମେ ଲକ୍ଷ୍ୟ କର, ମୁଁ ଷ୍ଟେପ୍ 1ରେ ଏଇ ଜିନିଷଟା ନିଆଗଲା। ଏଇଠି ବର୍ତ୍ତମାନ ସୂତ୍ର ପ୍ରୟୋଗ କରାଗଲା। ତ ତମେ ଜାଣ, ପୂର୍ବ ସୂତ୍ର ଜାଣିଲେ, ଯଦି ଏ ର ଘାତ ଏନ୍ ରହୁଛି, ତାକୁ ଆମେ ଲେଖିପାରିବା a to the power 1 by n। ତ ସେ ଯୋଉ ଏ ଏଠି 3 ଅଛି ଯୋଉ ବର୍ଗମୂଳ ଚିହ୍ନ ଉପରେ, ସେଇଟା ହେଇଗଲା କେତେ ନା 1/3। ସବୁ ଜାଗାରେ ଦେଖ 1/3, ଏଠି ବି 1/3। ତ ସେଇ ଯୋଉ ସୂତ୍ରଟା ଏଇଠି ପଡ଼ିଛି, ଏଇ ସୂତ୍ରଟା ପଡ଼ିଛି 1 ବାଇ ଏମ୍ ହେଲେ 1 by m into n। ତାହେଲେ ବାକି ତ 1/2 1/2 ଅଛନ୍ତି, ସେସବୁ ଗୁଣା ହେଇଯିବେ। ତାହେଲେ ଆକୁ ଟିକେ ସମାଧାନ କଲେ ତମେ କେତେ ପାଇବ ନା ଏଠି 1/2 ସହିତ କିଏ ଗୁଣା ହେଇଯିବ? 1/2 ଇଣ୍ଟୁ 1/3। ଏଠି ହେଇଗଲା 2/3 ଇଣ୍ଟୁ 1/3। ତ ଏଠି 1/3 ଇଣ୍ଟୁ 1/3। ତ ଆକୁ ଗୁଣିଲା ପରେ ତମେ ପାଇବ 1/6, 2/9, ଏଟା 1/9। ରାଇଟ୍, ଭେରି ଗୁଡ୍। ତ ପିଲାମାନେ ଦେଖ, ବର୍ତ୍ତମାନ ଆମର ଏଇଟାକୁ ଆମେ ସିମ୍ପ୍ଲିଫାଇ କରିଦେଲେ। କାହାକୁ ନା ଏଇ ପାର୍ଟଟାକୁ ଆଉ ଟିକେ ସରଳ କରିଦେଲେ। ଏଇଟା ହେଉଛି ଷ୍ଟେପ୍ 1। ଏଇଟା ମନେ ରଖିବ ଭଲ ଭାବରେ, ପରୀକ୍ଷାରେ ଆସିଲେ ପ୍ରଥମ କାମ ହେଉଛି କୋଶ୍ଚିନ୍କେ ଦେଖି ଡରିବାର ନାହିଁ। ଭେରି ସିମ୍ପଲ କୋଶ୍ଚିନ୍ ପିଲାମାନେ, କେମିତି କରିବ ତା ଟ୍ରିକ୍ ମୁଁ ତୁମମାନଙ୍କୁ କହୁଛି। ପ୍ରଥମେ ଏଇ ପାର୍ଟଟାକୁ ସିମ୍ପ୍ଲିଫାଇ କରିଦେବ। ଦେଖ, ଏଇଟା ଏଇଟା ବଡ଼ ରୁଟ୍ ଓଭର ଥିଲା, ବର୍ତ୍ତମାନ ଛୋଟିଆଟେ ହେଇଗଲା। ଓକେ, ତାହେଲେ ଆମର ଆନ୍ସର ଆସିଲା କେତେ ନା ଏଇ ପାର୍ଟଟାକୁ ଯଦି ସରଳ କରିବା ତ ଆମେ ଏତିକି ପାଇଲେ। ନେକ୍ସଟ କ'ଣ ନା ଏଇ ପାର୍ଟଟା କରିବା। ତାହେଲେ ଦେଖ, ଏଇ ପାର୍ଟଟା କଲେ it is very simple. Okay, ଏଠି କିଛି ସମାଧାନ କରିବାର ନାହିଁ, ସରଳ କରିବାର। ତମେ ଡାଇରେକ୍ଟଲି ପକେଇ ପାରିବ ଏକ୍ସ ୱାଇ ଜେଡ୍ ର ଘାତ ଯେଉଁ 1/3 ଅଛି, ତାହେଲେ ଏକ୍ସ ର ଘାତ ହେଇଯିବ 1/3, ୱାଇ ର ଘାତ ମଧ୍ୟ 1/3, ଜେଡ୍ ର ଘାତ ମଧ୍ୟ 1/3। ରାଇଟ୍। ତ ବର୍ତ୍ତମାନ ଆମେ ସିମ୍ପ୍ଲିଫାଇ କରିଦେଲେ, ଯେଉଁ ଷ୍ଟେପ୍ 1 ଷ୍ଟେପ୍ 2 ଶେଷ, ସିମ୍ପ୍ଲିଫାଇ କରିଦେଲେ। ଏଇ ସିମ୍ପ୍ଲିଫାଇଡ୍ ମୂଲ୍ୟ ଯେଉଁ ଆସିଲା, ଆକୁ ନେଇକି ଆମେ ଏଇଠି ପକେଇବା, ଏଇଠି ବର୍ତ୍ତମାନ ପକେଇବା। This is the next step. ତାହେଲେ ଠିକ ଅଛି, ନେକ୍ସଟ ଷ୍ଟେପ୍ କରିବା। ତ ଆମେ ଆର ମୂଲ୍ୟ କେତେ ପାଇଥିଲେ ନା ଆର ମୂଲ୍ୟ ଏତିକି ପାଇଲେ। ତ ସେଇଟା ମୁଁ ବର୍ତ୍ତମାନ ଏଠି ପକଉଛି। ଏଇଟା ହେଉଛି ଏତିକି, ଏଇଟା ହେଉଛି ଏତିକି। ରାଇଟ୍, ନେକ୍ସଟ ଷ୍ଟେପ୍ ଦେଖ, ଯେହେତୁ ଗୋଟେ ହରଣ ଦିଆହେଇଛି, ମୁଁ ଭାଗ କଲି। ତ ଉପରେ ଯାହା ମୋର 1 x to the power 1/6, y to the power 2/9, z to the power 1/9 ଅଛି। ତଳେ ରହିଲା x to the power 1/3, y to the power 1/3, z to the power 1/3। ତାହେଲେ ଆକୁ ଆହୁରି ଟିକେ ସିମ୍ପଲ କରିବା। ଦେଖ, ଏଇଠି ପିଲାମାନେ ଲକ୍ଷ୍ୟ କର, ଏଇଠି ଦେଖ, ଏଇଠି କ'ଣ ଅଛି, ଏଇଟା ଭଲସେ ଲକ୍ଷ୍ୟ କର। ଏଇଠି ପିଲାମାନେ ବହୁତ କମନ ମିଷ୍ଟେକ୍ କରନ୍ତି, ମୁଁ ସେଇଟା ତୁମମାନଙ୍କୁ କହୁଛି କ'ଣଟା ଭୁଲ କରନ୍ତି। ତମେ ଯଦି ଲକ୍ଷ୍ୟ କରିବ, ଉପରେ ଏକ୍ସ ଅଛି, ତଳେ ବି ଏକ୍ସ ଅଛି, ଆଉ ଏଠି ସେଇଥିପାଇଁ ଏ ଦୁଇଟାକୁ ମୁଁ ବର୍ତ୍ତମାନ ଗୋଟେ ବ୍ରାକେଟ୍ କରିଦେଲି, ଗୋଟେ ବନ୍ଧନୀ ଭିତରେ ରଖିଲି। ସେଭଳିଆ ୱାଇକୁ ସେମିତି ରଖିଲି ଆଉ ଜେଡ୍କୁ ମଧ୍ୟ ବନ୍ଧନୀ ଭିତରେ ରଖିଦେଲି। ପିଲାମାନେ ଲକ୍ଷ୍ୟ କର ଭଲ ଭାବରେ, ବର୍ତ୍ତମାନ ମୁଁ ଅଲଗା ଅଲଗା କରିଦେଲି, ଆକୁ ସେଗ୍ରିଗେଟ୍ କରିଦେଲି, ବାଛିଦେଲି ସବୁ। ତାପରେ କ'ଣ କରିବା? ଏଇଟା ତ ବାଛିଦେଲି। ନେକ୍ସଟ ଷ୍ଟେପ୍ ଦେଖ, ଏଇଠି କ'ଣ କରିବା ନା ଏଇ ଯେଉଁ ଷ୍ଟେପ୍ଟି ଅଛି, ତାହେଲେ ଏଇଠି ଆମର ଗୋଟେ ସୂତ୍ର ଅଛି। ସୂତ୍ର କ'ଣ? ଯଦି ଆମେ ଏ ର ଘାତ n divided by ଏ ର ଘାତ m ଥିବ, ଏଇଟାକୁ ଆମେ ଲେଖିପାରିବା ଏ ର ଘାତ n minus m ବୋଲି। ପିଲାମାନେ, ଏଇଟା ମନେ ରଖିବ, ଏଇ ସୂତ୍ରଟା ଏଇଠି ଆମେ ପ୍ରୟୋଗ କରିଛେ। କୋଉଠି ପ୍ରୟୋଗ କରିଛେ ନା ଏଇଠି। ଆଉ ଦେଖ, x ର ଘାତ ଅଛି 1/6 ଅଛି, ଆଉ x ର ଘାତ 1/3 ଅଛି। ତାହେଲେ ଆମେ ଲେଖିପାରିବା x ର ଘାତ ହେଇଛି 1/6 ମାଇନସ୍ 1/3। ତ ଏଇ ସୂତ୍ରଟା ପ୍ରୟୋଗ ହେଇଛି, ବୁଝିହେଲା? ତାହେଲେ ଆକୁ ଟିକେ ସମାଧାନ କରି କୁହ ଯେ ଆର ମୂଲ୍ୟ ବର୍ତ୍ତମାନ କେତେ ହେବ। ତାହେଲେ 1/6 ମାଇନସ୍ 1/3, y ର ଘାତ 2/9 ମାଇନସ୍ 1/3, ଆଉ z ର ଘାତ ହେଉଛି 1/9 ମାଇନସ୍ 1/3। ତାହେଲେ ଏଇଟା ସିମ୍ପ୍ଲିଫାଏ କରିକି ତମମାନେ କୁହ ଯେ x y z ର ଘାତ କେତେ ହେବ। ବର୍ତ୍ତମାନ ଉତ୍ତର ବାହାରିଗଲାଣି ପିଲାମାନେ, ଖାଲି ତମ ଉପରେ ନିର୍ଭର ହେଉଛି କି ତମେ ଆକୁ ସିମ୍ପ୍ଲିଫାଏ କରିକି କହିବ ରାଇଟ୍ ଆନ୍ସରଟା କ'ଣ ହେବ। ତାହେଲେ ଆକୁ ସିମ୍ପ୍ଲିଫାଏ କଲେ ସିମ୍ପଲ ହରଣଟା ପିଲାମାନେ ଏଇଟା ମାନେ ସରି ଏଇଟା ହେଉଛି ଫେଡ଼ାଣ କଲା ପରେ ତମେ ଭଗ୍ନାଂଶର ଫେଡ଼ାଣ କରିବ, ଫେଡ଼ାଣ କଲା ପରେ ତାକୁ ପୁଣି ତାର ମୂଲ୍ୟଟିକୁ ଲେଖିବ। ତ ଫାଇନାଲି ତମର ଉତ୍ତର ଆସିବ ଏଇଟା। ଏଇଟା ମନେ ରଖ, ଏଇଟା ବହୁତ ପିଲା ପଚାରିଥିଲା, ଏଇଟା ପରୀକ୍ଷାରେ ଲଙ୍ଗ କୋଶ୍ଚିନ୍ ପରୀକ୍ଷାରେ ଆସେ, ସେଥିପାଇଁ ଏଇଟା ମନେ ରଖ। ଯେଉଁ ଷ୍ଟେପ୍ ତିନିଟା ଷ୍ଟେପ୍ରେ ମୁଁ କଲି, ଭେରି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ସେଇଟା, ତାପରେ ଏଇଟା, ତାପରେ ଏଇଟା କରିବ। ଓକେ, ତ ମୁଁ ଆଶା କରୁଛି ତମେ ସମସ୍ତେ ବୁଝିପାରିଥିବ। ତାହେଲେ ତମମାନଙ୍କ ପାଇଁ ଗୋଟେ ହୋମୱାର୍କ ପିଲାମାନେ, ହୋମୱାର୍କଟି ହେଉଛି ନିମ୍ନ ପରିପ୍ରକାଶକୁ ସରଳ କଲେ କେତେ ହେବ। ତ ପିଲାମାନେ ଏଇ ପ୍ରଶ୍ନଟିକୁ ତମେ ସମାଧାନ କରିକି ଆମକୁ ପଠେଇବ। ଆମକୁ କେମିତି ପଠେଇବ ନା ତମେ ପେନ୍ ପେପର ଏଇଟା କରିବ, କାରଣ ଯେହେତୁ ଲଙ୍ଗ କୋଶ୍ଚିନ୍ ଅଛି, କରିକି ତମେ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବ। ତ 7894040614, ତମ ନାଁ, ତମ ସ୍କୁଲ ଆଉ ଇଏ ଲେଖିକି ପଠେଇବ। ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟି ଅଛି ଆକୁ ସମାଧାନ କରିବ ପେନ୍ ପେପରରେ, ତାକୁ ପଠେଇବ 7894040614।